କେନ୍ଦ୍ରାପଡ଼ାରେ ଆଜି ତିନୋଟି ନବନିର୍ମିତ ପ୍ରକଳ୍ପକୁ ଗୋଟିଏ ଦିନରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ାର ଦୁଇ ଜଣ ମନ୍ତ୍ରୀ ଓ ବିଧାୟକ ଓ ସାଂସଦ। ରଣପଡ଼ାଠାରେ ନବନିର୍ମିତ ଶ୍ମଶାନର ଲୋକାର୍ପଣ ସହିତ ହଜାରୀ ବଗିଚାଠାରେ ନୂତନ ଆହାର ପ୍ରସ୍ତୁତ କେନ୍ଦ୍ର ଓ ପରେ ପରେ ତିନିମୁହାଣୀର ଉଦୟନଗରଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଓ ସମବାୟ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମାନ୍ୟବର ସାଂସଦ, କେନ୍ଦ୍ରାପଡ଼ା ଲୋକସଭା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ, କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ଅମୃତ ଋତୁରାଜ, ମାନ୍ୟବର ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, କେନ୍ଦ୍ରାପଡ଼ା ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଉପାଧ୍ୟକ୍ଷା ଆକବରୀ ଖାତୁନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମାଜସେବୀ ରଞ୍ଜିତ ସାହୁ, ଯୁବନେତା ରାଜେଶ ପଣ୍ଡା, କାଉନସିଲର ପ୍ରଭାଶିଷ ପଣ୍ଡା ପ୍ରମୁଖ କେନ୍ଦ୍ରାପଡ଼ା ପୌର ପରିଷଦର 17 ଜଣ କାଉନସିଲର ଓ ଜିଲ୍ଲା ବିଜେଡ଼ିର କର୍ମକର୍ତ୍ତା ଓ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଆଜିର ଏହି ଉତ୍ସବରେ ଏକା ସାଙ୍ଗରେ କେନ୍ଦ୍ରାପଡ଼ାର ବିଧାୟକ, ମନ୍ତ୍ରୀ ଓ ସାଂସଦ ଏକାଠି ହୋଇ ଲୋକମାନଙ୍କୁ କେନ୍ଦ୍ରାପଡ଼ାର ଐତିହ୍ୟ ଓ ପରମ୍ପରା ବିଷୟରେ ଅବଗତ କରାଇଥିଲେ। ଏହି ଉଦ୍ଘାଟନୀ ସମାରୋହରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ମୋତେ ଟିକେ ସମୟ ଯେତେବେଳେ ପଚାରିଲେ, ମୁଁ ତାଙ୍କୁ ସେୟା କହିଲି କି 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକି କହିଥିଲେ, ସେ ନିଜେ ଫୋକସ୍ କରିବେ, ନିଜେ ଦାୟିତ୍ୱ ନେବେ କେନ୍ଦ୍ରାପଡ଼ାର। ଏବଂ ମୁଁ ସାଂସଦ ହେବା ପାଇଁ ଯେତେବେଳେ ଆପଣମାନଙ୍କଠୁ ଭୋଟ୍ ମାଗିଥିଲି, ସେତେବେଳେ କଥା ଦେଇଥିଲି କି ଜିତିଲା ପରେ ଆଗେ ରେଲୱେ ଲାଇନ୍ ପାଇଁକି ପରିଶ୍ରମ କରିବୁ। ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ପରିଶ୍ରମ, ରାଜ୍ୟ ସରକାରର, କେନ୍ଦ୍ର ରେଳ ମନ୍ତ୍ରାଳୟର କି ଏଠି ଫ୍ରେଟ୍ କାର୍ ବା ଭାରତର ସ୍ୱାଧୀନତା ପରେ ପ୍ରଥମ ଥର ଚାଲିପାରିଲା 2019 ପରେ। ଏବଂ ପ୍ୟାସେଞ୍ଜର ଟ୍ରେନ୍ ପାଇଁକି ଅନେକ ଥର ଆମେ ଦାବି ଉଠେଇଛୁ କେନ୍ଦ୍ର ସରକାରଙ୍କ ପାଖରେ। ଏବଂ ଗୋଟେ ଦୁଃଖର କଥା ଥିଲା କି ଏଇ 2021ରେ ଗୋଟେ ପ୍ରଶ୍ନର ଜବାବ ଦେବାରେ କେନ୍ଦ୍ର ସରକାର ଜବାବ ଦେଇଥିଲେ କି କେନ୍ଦ୍ରାପଡ଼ା ରୋଡ଼ ବୋଲି ଗୋଟେ ରେଲୱେ ଷ୍ଟେସନ ଯେହେତୁ ଅଛି, କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ଆଉ ହେଇପାରିବ ନାହିଁ, ତା ପାଖରେ ଫିଜିବଲ୍ ହେଉନି। ତ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି କି କେନ୍ଦ୍ରାପଡ଼ା ରୋଡ଼ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆସୁନାହିଁ, ସେଟା ଚୌଦ୍ୱାରେ ଗୋଟେ ରେଲୱେ ଷ୍ଟେସନ ଅଛି ଯାହାର ନାଁ ହେଉଛି କେନ୍ଦ୍ରାପଡ଼ା ରୋଡ଼। ଆଉ କେନ୍ଦ୍ରାପଡ଼ାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କେନ୍ଦ୍ରାପଡ଼ା ସବୁଠୁ ପୁରାତନ ମ୍ୟୁନିସିପାଲିଟି ଭିତରୁ ଗୋଟେ। ସୋ ଏଠିକାର ପ୍ୟାସେଞ୍ଜର୍ସ, ଏଠିକାର ଜନସାଧାରଣ, ଯୁବପିଢ଼ି ବିଶେଷ କରି ଏମାନଙ୍କର ପ୍ୟାସେଞ୍ଜର ଟ୍ରେନ୍ର ଆବଶ୍ୟକତା ବହୁତ ଜରୁରୀ ରହୁଛି, ଯେଉଁଟା ହେଲେ ଏଠି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ରେଭିନ୍ୟୁ ଜେନେରେଟ୍ ହେବ, ବହୁତ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଆସିପାରିବ ଯଦି ରେଲୱେ ଲାଇନ୍ ଏଠି ଚାଲିଲା ପ୍ୟାସେଞ୍ଜର ଟ୍ରେନ୍।
ରାଜ୍ୟ ସରକାରଙ୍କର ଯେଉଁ ଅର୍ବାନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଅର୍ବାନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଯଥାକି ଶ୍ମଶାନ ହେଉ ବା ଯଥାକି ଆପଣଙ୍କର ପାର୍କ ହେଉ, ସେଇଟା ଆଜି ମାନ୍ୟବର ବିଧାୟକ ଏବଂ ଆମ ଦ୍ୱାରା ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କଲେ, ଯେଉଁଟାକି ଗୋଟେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଜନସାଧାରଣଙ୍କ ଆହୁରି ସୁବିଧା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଗୋଟେ ଯୋଜନାବଦ୍ଧ ହିସାବରେ ଏବଂ ସାରା ଓଡ଼ିଶାରେ ସବୁ ମ୍ୟୁନିସିପାଲିଟି କଥା କରାଯାଉଛି। କେନ୍ଦ୍ରାପଡ଼ାରେ ସେଇଟା ଆଜି ପୂର୍ଣ୍ଣାଙ୍ଗ ହେଇ ଲୋକ ଉତ୍ସର୍ଗିତ କରାଗଲା। ଆଜି ଅନେକ ତ ବହୁତ ତ ବାକି ଅଛି, ବହୁତ କରିଚାଲିଛୁ, କିନ୍ତୁ ଗୋଟା ଯେଉଁଟା ଆପଣଙ୍କୁ ଦୃଢ଼ତା ସହିତ କହିପାରିବୁ, ବିଜୁ ଜନତା ଦଳ ସରକାର ସେ କାମ କରାଯାଉଛି ଯେଉଁଟାକି କେବେ ହେଇନଥିଲା ଆଗରୁ।
ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସରିତା ସାହୁ ଅଛନ୍ତି। ଏବଂ ଏଠି ଯେଉଁ ବିଜୁ ସ୍ମାର୍ଟ ପାର୍କଟି କରାଗଲା, ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏହାର ଆଉ କିଛି ଡେଭଲପମେଣ୍ଟାଲ ସ୍କିମ୍ ୟା ଭିତରେ ଭର୍ତ୍ତି କରାଯିବ। ଆମ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ଗୋଟେ ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ମିଶିକିରି କାମ କରିବୁ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ରହିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।